ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେମାନେ କଥା ହେବା, ଯେଉଁଟା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଶିଳ୍ପ ଏବଂ ଉଦ୍ୟୋଗ କ୍ଷେତ୍ରରେ କ'ଣ ପ୍ରଗତି ହେଇଛି, କ'ଣ ଉନ୍ନତି ହେଇଛି। କିନ୍ତୁ ଏ ବିଷୟରେ ଆପଣମାନଙ୍କୁ ଡେଟା ଏବଂ ତଥ୍ୟ ଦେବା ଆଗରୁ ମୁଁ ଏ କହିବାକୁ ଚାହେଁ ଯେ କୌଣସି ରାଜ୍ୟର ଉଦ୍ୟୋଗ ଏବଂ ଶିଳ୍ପ କ୍ଷେତ୍ରରେ ଯେଉଁ ପ୍ରଗତି ହେଇଛି, ତାକୁ ତିନି ଚାରିଟା ବା ପାଞ୍ଚଟା ମାପଦଣ୍ଡ ଜରିଆରେ ଆମେମାନେ ଦେଖିପାରିବା। ପ୍ରଥମ କଥା ହେଲା ଯେ ଅର୍ଥନୀତିର ରୂପରେଖ ବଦଳିଛି ନା ନାହିଁ। ତାର ଅର୍ଥ ହେଲା, ଯଦି ଆଗରୁ ଏଗ୍ରିକଲଚରର କଣ୍ଟ୍ରିବ୍ୟୁସନ୍ 20% ଥିଲା ଏବଂ ଶିଳ୍ପର 20% ଥିଲା, ସେ ଆଜି 10 ବର୍ଷ ପରେ 20% ଅଛି ନା ଆଗକୁ ବଢ଼ିଛି? ଦ୍ୱିତୀୟ ମାପଦଣ୍ଡ ହେଲା ଯେ କେବଳ ଆପଣ ବଢ଼ିଛନ୍ତି ନା ଅନ୍ୟମାନଙ୍କ ତୁଳନାରେ ବେଶୀ ବଢ଼ିଛନ୍ତି, ଏଇଟା ଦ୍ୱିତୀୟ ମାପଦଣ୍ଡ। ତୃତୀୟ ମାପଦଣ୍ଡ ହେଲା ଯେ ଯେଉଁ ଯେଉଁ କ୍ଷେତ୍ରରେ ଇତିହାସରେ ମଧ୍ୟ ଓଡ଼ିଶାର ଶକ୍ତି ଥିଲା, ସେଇ ସେଇ କ୍ଷେତ୍ରରେ ବଢ଼ୁଛନ୍ତି ନା ଅନ୍ୟାନ୍ୟ ନୂଆ କ୍ଷେତ୍ର ଯାହା ସବୁ ଆରମ୍ଭ ହେଉଛି ସେଥିରେ ଓଡ଼ିଶା ଯାଇପାରୁଛି। ଚତୁର୍ଥ ହେଲା, ଏଇଟା କେବଳ ବିଜୁ ଜନତା ଦଳର ବା ଆମର ବକ୍ତବ୍ୟ ନା ଯେଉଁମାନେ ନିରପେକ୍ଷ ସଂସ୍ଥା ଭାରତବର୍ଷରେ, ଯେଉଁମାନେ ଭାରତୀୟ ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତିକୁ ଦେଖୁଛନ୍ତି, ସେମାନେ ମଧ୍ୟ ସେ କଥା କହୁଛନ୍ତି। ଏବଂ ସବୁଠାରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମାପଦଣ୍ଡ ସେ ହେଉଛି ଯେ ଯେଉଁ ଶିଳ୍ପ ଏବଂ ଉଦ୍ୟୋଗର ପ୍ରଗତି ହେଲା, ତାର ଯେଉଁ ଫଳାଫଳ ପରିଣାମଟା କ'ଣ ହେଲା, ଯେ ଲୋକମାନଙ୍କର ନିଯୁକ୍ତି ଏବଂ ଚାକିରି ଏ କ୍ଷେତ୍ରରେ ତାର ଇମ୍ପାକ୍ଟ ହେଲା ନା ନାହିଁ। ତେଣୁ ଆଜି ଏ ସମସ୍ତ ବିଷୟରେ ମୁଁ ତଥ୍ୟ ଦେବି ଆପଣମାନଙ୍କୁ। ପ୍ରଥମ କଥା ହେଲା ଯେ ଆମର ଅର୍ଥନୀତିରେ ପରିବର୍ତ୍ତନ ହେଇଛି ନା ନାହିଁ। ତାର ପ୍ରଥମ ତଥ୍ୟ ଆପଣମାନଙ୍କୁ ଦେବି ଯେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଯଦି ଆମଦାନୀ 100 ହେଲା, ଯଦି ଓଡ଼ିଶାର ଅର୍ଥନୀତିର ଆମଦାନୀ 100 ହେଲା, ଶିଳ୍ପ କ୍ଷେତ୍ରର ତାର ଅବଦାନ ହେଉଛି 41.3%। ଭାରତରେ ଅନ୍ୟ ରାଜ୍ୟମାନଙ୍କର ଯଦି ଆଭରେଜ ନେବେ, ତାଙ୍କର ହେଉଛି 28% ବା 28.5% ଏବଂ 28.5%ରୁ 41% ଯଦି ଦେଖିବେ, ଓଡ଼ିଶାର 50% ଆମ ଅନ୍ୟ ରାଜ୍ୟମାନଙ୍କଠୁ ଆଗରେ ଅଛି। ପ୍ରଥମ ତଥ୍ୟ ଆପଣଙ୍କ ପାଇଁ। ଦ୍ୱିତୀୟ ହେଲା ଯେ ଓଡ଼ିଶାର ଏକ୍ସପୋର୍ଟର ସେୟାର, ଯେଉଁଟାକି 2016-17ରେ 2.2% ଥିଲା, ଆଜି 4.1%ରେ ପହଞ୍ଚିଛି। ଅଲମୋଷ୍ଟ 1.8x, ଯାହା କହନ୍ତି 1.8 ଏକ୍ସର ଉନ୍ନତି ସେଥିରେ ହେଇଛି। ତୃତୀୟ ଗୋଟିଏ ଯେଉଁ ଅଛି ମାପଦଣ୍ଡ, ତାହା ହେଉଛି ଯେ ଗ୍ରସ୍ ମ୍ୟାନୁଫ୍ୟାକ୍ଚରିଂ ଭ୍ୟାଲ୍ୟୁ ଆଡ଼୍, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ରେ କେବଳ ଯେଉଁ ର ମେଟେରିଆଲ୍ ଅଛି, ତାର ଯେଉଁ ମୂଲ୍ୟ ଅଛି, ତା ଉପରେ ଆପଣ କେତେ ଭ୍ୟାଲ୍ୟୁ ଆଡ଼୍ କଲେ ସେଥିରେ, ସେଇଟା 2011-12ରେ ଆମର 2.9% ଥିଲା, ସେଇଟା ଆଜି 4.2%ରେ ପହଞ୍ଚି ସାରିଛି। ଏଇଟା ଗୋଟିଏ ମାନଦଣ୍ଡ ଆପଣମାନଙ୍କୁ। ଗୋ ସ୍ୱିଫ୍ଟ ବୋଲି ସରକାରଙ୍କର ଯେଉଁ ସିଙ୍ଗଲ ୱିଣ୍ଡୋ ପ୍ରୋଜେକ୍ଟ ଅଛି, ତଦ୍ୱାରା ବିଗତ କିଛି ବର୍ଷରେ, 5 ବର୍ଷରେ 1860 ଉଦ୍ୟୋଗର ଆପ୍ରୁଭାଲ ମିଳିଛି ସରକାରଙ୍କଠୁ। ଏହାର ପୁଞ୍ଜିନିବେଶର ଯେଉଁ ସଂଖ୍ୟା ହେଲା 11.63 ଲକ୍ଷ କୋଟି ଟଙ୍କାର ଉପନିବେଶ ହେଉଛି ଓଡ଼ିଶାରେ ଏବଂ ଏତଦ୍ୱାରା 7,33,000 ଲୋକଙ୍କୁ ନିଯୁକ୍ତି ବା ଚାକିରି ପାଇବାର ଏ 5 ବର୍ଷରେ ପ୍ରଗତି ହେଇଛି। ୟା ପରେ ଯଦି ମୁଁ ଆଗକୁ ଯିବି ଯେ ପ୍ରତ୍ୟେକ ଅଲଗା ଅଲଗା କ୍ଷେତ୍ରରେ କିଭଳି ପ୍ରଗତି ହେଇଛି, ତିନିଟା ଏକ୍ଜାମ୍ପଲ୍ ଦେବି, ମୋ ପାଖରେ ବହୁତ ଅଛି, ସମୟ ହେବ ନାହିଁ। ପ୍ରଥମ ହେଲା ସିମେଣ୍ଟର। ଆମେ ଯଦି ପ୍ରଥମେ ସିମେଣ୍ଟ କ୍ଷେତ୍ରକୁ ଯିବା, 2000 2001ରେ ଆମ ପାଖେ ଓଡ଼ିଶାରେ 1 ମିଲିୟନ ଟନ୍ ସିମେଣ୍ଟ ଆମେ ପ୍ରଡ୍ୟୁସ୍ କରୁଥିଲେ। ବର୍ତ୍ତମାନ 22.5 ମିଲିୟନ ଟନ୍ ସିମେଣ୍ଟ ଓଡ଼ିଶାରେ ପ୍ରଡ୍ୟୁସ୍ କରୁଛେ। ତାର ଅର୍ଥ ହେଲା 22.5 ଟାଇମ୍ ଏକ୍ସର ଉନ୍ନତି ହେଇଛି ଏ 20 ବର୍ଷ ଭିତରେ। ଷ୍ଟିଲ୍ କ୍ଷେତ୍ରକୁ ଯଦି ଯିବା, ସେଥିରେ 2000 2001ରେ 2.1 ମିଲିୟନ ମେଟ୍ରିକ୍ ଟନ୍ର ଆମର ମାନୁଫ୍ୟାକ୍ଚରିଂ କାପାସିଟି ଥିଲା ଓଡ଼ିଶାରେ। ଆଜି ସେଟା 31.4 ମିଲିୟନ ଟନ୍ ହେଇଛି, ଯେଉଁଟା 15 ଏକ୍ସ, 15 ଟାଇମ୍ 2001 ହିସାବରେ 20 ବର୍ଷ ଭିତରେ ଆମର ଉନ୍ନତି ହେଇଛି। ତୃତୀୟଟା ଯଦି ଦେଖିବେ, ପୋର୍ଟର କାପାସିଟି, କାହିଁକିନା କେବଳ ଜିନିଷ ବନେଇଲେ ହେବନି, ପୋର୍ଟ ଜରିଆରେ ଜିନିଷ ବାହାରକୁ ଯିବ, ରପ୍ତାନି ହେବ। ପୋର୍ଟର କାପାସିଟି ଯଦି ଦେଖିବେ, 20.5 ମେଟ୍ରିକ୍ ମିଲିୟନ ଟନ୍ର କାପାସିଟି ଥିଲା ଆମର ପୋର୍ଟ କ୍ଷେତ୍ରରେ ଓଡ଼ିଶାରେ 2000 2001ରେ। ଆଜି ସେଇଟା 176 ମିଲିୟନ ମେଟ୍ରିକ୍ ଟନ୍ର କାପାସିଟି ପହଞ୍ଚିଛି, ଯେଉଁଟା ହେଉଛି 8.6। ଏଭଳି ବିଭିନ୍ନ ସେକ୍ଟର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି ଯେଉଁଥିରେ ବଢ଼ିଛି। କିନ୍ତୁ ଆଉ ଗୋଟିଏ ମାନଦଣ୍ଡ ଆପଣମାନଙ୍କୁ କହିଥିଲି ଯେ କେବଳ ଗୋଟିଏ କ୍ଷେତ୍ରରେ, ଧରନ୍ତୁ ଇତିହାସକୁ ଗଲେ ଆମେମାନେ ଦେଖିବା ଯେ ଓଡ଼ିଶାରେ ଆମର ଖଣି ଖଣି ଏବଂ ଯେଉଁ ମେଟାଲ ବା ଧାତୁ ଦ୍ରବ୍ୟମାନଙ୍କର ମ୍ୟାନୁଫ୍ୟାକ୍ଚରିଂ, ଆଲୁମିନିୟମ ହେଉ, ଷ୍ଟିଲ୍ ହେଉ, ଏଥିରେ ସବୁଠୁ ଆମର ଶକ୍ତି ଥିଲା। ଆମେ ସେଇଥିରେ କେବଳ କାମ କରୁଛେ ନା ଅନ୍ୟ କ୍ଷେତ୍ରରେ କାମ କରୁଛେ? ଆପଣମାନଙ୍କୁ ଇଏ ଜାଣିକି ଖୁସି ହେବ ଯେ ବର୍ତ୍ତମାନ ଆମେମାନେ କେମିକାଲ, ପେଟ୍ରୋକେମିକାଲ ଗ୍ରୋ କରିଛେ। Indian oil, Berger paint, Himadri chemicals, Asian paints, ବହୁତ କମ୍ପାନୀ ଆସିଛନ୍ତି ଏ କ୍ଷେତ୍ରରେ। ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ୟାର ଡେରିଭେଟିଭ୍ସ, ଆକ୍ମି ସୋଲାର, ଆବାଡ଼ା, ନ୍ୟୁ ରିନ୍ୟୁ, L&T, ସେମକର୍ପ। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ 3 ଦିନ ତଳେ ଗଞ୍ଜାମରେ ଉଦ୍ଘାଟନ କଲେ ଗୋପାଳପୁର ପାଖରେ ଗ୍ରୀନ୍ ହାଇଡ୍ରୋଜେନ୍ର। JSW group ଆସିଛି ଇଲେକ୍ଟ୍ରିକ୍ ଭେହିକିଲ୍ର କମ୍ପୋନେଣ୍ଟ, ଯେଉଁ ବିଦ୍ୟୁତ ଚାଳିତ ପରିବହନ ଏବଂ ଯାନରେ। ଫୁଡ୍ ପ୍ରୋସେସିଂ, ଲୋକମାନେ ଖାଇବେ ଏବଂ ଫୁଡ୍ ପ୍ରୋସେସିଂ ଓଡ଼ିଶାରେ ଆମର ଚାଷୀ ଭାଇମାନେ ବହୁତ କାମ କରୁଛନ୍ତି ଉତ୍ପାଦନ କରିବାରେ। ଏଥିପାଇଁ ଇଣ୍ଡୋନେସିଆନ୍, ବ୍ରିଟାନିଆ, ନେସ୍ଲେ, ପେପ୍ସିକୋ ଲେଭେଲର ଆନ୍ତର୍ଜାତୀୟ କମ୍ପାନୀମାନେ, ହିନ୍ଦୁସ୍ତାନ କୋକାକୋଲା ଇତ୍ୟାଦି ସମସ୍ତେ ଓଡ଼ିଶାକୁ ଆସିଛନ୍ତି। ଏବଂ ସବୁଠୁ ନୂଆ କଥା ହେଲା ଯେ ଟେକ୍ସଟାଇଲ୍ କ୍ଷେତ୍ରରେ ଅନେକ ନୂଆ ନୂଆ ଉପନିବେଶ ଓଡ଼ିଶାକୁ ଆସିଛି। ୱେଲସ୍ପନ୍, ଆଦିତ୍ୟ ବିର୍ଲା fashion and retail, page industries, Shahi exports ଏବଂ ମାସ୍ ହୋଲ୍ଡିଂସ୍ ଆଣ୍ଡ ଏପିକ୍ ଗ୍ରୁପ୍ ଇତ୍ୟାଦି ଅନେକ କମ୍ପାନୀ ଆସିଛନ୍ତି। ଏହାର ଅର୍ଥ ନୁହେଁ ଯେ ଯେଉଁ ମେଟାଲ ଏବଂ ଧାତୁ ଆଉ ଖଣିଜ ଦ୍ରବ୍ୟ କ୍ଷେତ୍ରରେ ଆମର ଯେଉଁ ଥିଲା, ଆମେ ଅଗ୍ରଗାମୀ ଥିଲୁ, ସେଇଟା କମିଯାଇଛି। ଏ କ୍ଷେତ୍ରରେ ମଧ୍ୟ Arcelor Mittal Nippon Steel, JSW, Jindal Steel and Jindal Steel and Power, Tata Steel, Vedanta, Hindalco, Adani Group, Kalyani Steel. ଆପଣମାନେ ପଢ଼ିଥିବେ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ସାଇନ୍ କଲେ ଯେ ଆଡ଼ଭାନ୍ସ ମ୍ୟାନୁଫ୍ୟାକ୍ଚରିଂ ଯାହାକୁ କୁହାଯାଉଛି, ନୂଆ ଟାଇପ୍ର ଧାତୁ ବନେଇବା, ଏରୋସ୍ପେସ୍ ପାଇଁ, ଅଟୋମୋବାଇଲ୍ ପାଇଁ ବନେଇବା ପାଇଁ ସେମାନେ ମଧ୍ୟ ଆସିଛନ୍ତି। ତୃତୀୟ କଥା ମୁଁ ଆପଣଙ୍କୁ କହୁଥିଲି ଯେ କେବଳ ଆମେ ବିଜୁ ଜନତା ଦଳରୁ ଏକଥା କହିଲେ ଠିକ୍ ହେବ ନାହିଁ, ନିରପେକ୍ଷ ସଂସ୍ଥାମାନେ ମଧ୍ୟ ଏହା କହୁଛନ୍ତି ନା ନାହିଁ। ମୁଁ ଆପଣଙ୍କୁ ଦୁଇ ତିନୋଟି ଏକ୍ଜାମ୍ପଲ୍ ଏହାର ଦେବି, ଉଦାହରଣ ଦେବି। ପ୍ରଥମ ହେଲା ଯେ ଗୋଟିଏ ରିପୋର୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାହାରିଛି, ଯେଉଁଥିରେ ସେମାନେ କହୁଛନ୍ତି ଯେ ବ୍ୟାଙ୍କ ଦ୍ୱାରା ଋଣ ଦିଆଯାଇଥିବା ଷ୍ଟେଟ୍ ମାନଙ୍କରେ ଯେଉଁ ପ୍ରୋଜେକ୍ଟ ହେଉଛି, ବିଭିନ୍ନ ଷ୍ଟେଟ୍ରେ ଯେଉଁ ଉଦ୍ୟୋଗପତିମାନେ ଋଣ ନେଇ କରୁଛନ୍ତି, ଏଇ ଯେଉଁ ଇନଭେଷ୍ଟମେଣ୍ଟର ଆପଣମାନେ ହିସାବ କଲେ ଓଡ଼ିଶାର ଯେଉଁ ର୍ୟାଙ୍କ ହେଉଛି ଭାରତବର୍ଷରେ ତୃତୀୟ ସ୍ଥାନ। ରିଜର୍ଭ ବ୍ୟାଙ୍କର ରିପୋର୍ଟ କହୁଛି ଯେ ଓଡ଼ିଶା 11.8% ଯେତେ ବି ଇନଭେଷ୍ଟମେଣ୍ଟ ହେଇଛି ଭାରତବର୍ଷରେ କିଛି ବର୍ଷ ଭିତରେ, ସେଥିରେ 22-23ରେ 11.8% ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି। ଏଇଟା RBI କହୁଛି, ବିଜୁ ଜନତା ଦଳ କହୁନାହିଁ, ନିରପେକ୍ଷ ରିପୋର୍ଟ। ଦ୍ୱିତୀୟ ରିପୋର୍ଟ ହେଉଛି Centre for Monitoring Indian Economy, CMIE ଏବଂ CII, ଯେଉଁଟା ହେଉଛି ସମସ୍ତ ବିଜନେସ୍ ଉଦ୍ୟୋଗୀମାନଙ୍କର ସଂସ୍ଥା ଭାରତବର୍ଷରେ, ସେମାନଙ୍କର ଗୋଟିଏ ରିପୋର୍ଟ ଆସିଛି। ତାଙ୍କ ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଭାରତବର୍ଷରେ ଯେଉଁଥିରେ ସମସ୍ତ ଉପନିବେଶ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆସିଛି ଏବଂ ତାଙ୍କ ହିସାବରେ 20.1 ଲାଖ କ୍ରୋର, 20.1 ଲକ୍ଷ କୋଟି ଟଙ୍କାର ଉପନିବେଶ ଓଡ଼ିଶାକୁ ଆସିଛି। ତୃତୀୟ ରିପୋର୍ଟ ଯେଉଁଟି ଭାରତ ସରକାରଙ୍କ ରିପୋର୍ଟ, ସେଥିରେ ତାଙ୍କ କହିବା ଅନୁଯାୟୀ that Odisha ହେଉଛି ସବୁଠୁ ବଡ଼ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍। 43,471 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଓଡ଼ିଶା ସରକାରଙ୍କର 21-22ରେ ଥିଲା। ଆପଣମାନେ ଏ ବର୍ଷର ବଜେଟ୍ ଦେଖିଥିବେ, ଏ ବର୍ଷର ବଜେଟ୍ ଅନୁଯାୟୀ ମଧ୍ୟ 22,441 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଓଡ଼ିଶା ସରକାରଙ୍କ ପାଖରେ ଅଛି। ୟାର ମହତ୍ତ୍ୱ କ'ଣ, ସେଇଟା ମୁଁ ଗୋଟେ ମିନିଟ୍ କରେକ୍ଟ କହିବି। କିନ୍ତୁ ଆପଣମାନେ ଯଦି ଦେଖିବେ, ଓଡ଼ିଶା ଭିତରେ ଇଏ କହିପାରିବେନି ଯେ ଗୋଟିଏ ଜାଗାରେ କେବଳ କାମ ହେଉଛି। ଏ ଯେଉଁ ଉପନିବେଶ ଆସୁଛି, ଆପଣମାନେ ଦେଖିବେ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଆପଣମାନଙ୍କର ପୂର୍ବ ଓଡ଼ିଶାର ପୂର୍ବ ଦିଗରେ ଏଇ ଏରିଆରେ ଆସୁଛି ଇନଭେଷ୍ଟମେଣ୍ଟ। ଢେଙ୍କାନାଳ, ଅନୁଗୁଳ ଭଳିଆ ମଧ୍ୟବର୍ତ୍ତୀ ଏରିଆରେ ଆସୁଛି। ସମ୍ବଲପୁର, ବରଗଡ଼ ଭଳି ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗା ଅଛି, ସେଠି ମଧ୍ୟ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ରାୟଗଡ଼ା, କୋରାପୁଟ ଭଳିଆ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆସୁଛି। ସେମିତି ଆପଣ ଦେଖିବେ ଯଦି ମଧ୍ୟ ଏବଂ ପଶ୍ଚିମ ଦିଗରେ ଓଡ଼ିଶାର ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା ଏଭଳି ଜାଗାମାନଙ୍କରେ ମଧ୍ୟ ଇନଭେଷ୍ଟମେଣ୍ଟ ଆସୁଛି। ତେଣୁ ଯେତେବେଳେ ଗୋଟିଏ ରାଜ୍ୟର ଅର୍ଥନୀତି ଆଗକୁ ଯାଏ, ଅନେକ ସମୟରେ ଦେଖାଯାଏ ଯେ କିଛି ଏରିଆରେ କେବଳ ସବୁ ଇନଭେଷ୍ଟମେଣ୍ଟ ଆସେ, ଅନ୍ୟ ଏରିଆକୁ ଆସେ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ବାହାରର ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ଏତେ ଆସ୍ଥା ଅଛି, ବିଶ୍ୱାସ ଅଛି, ସେଥିପାଇଁ ସେମାନେ ଓଡ଼ିଶାର ବିଭିନ୍ନ ଏରିଆରେ ଏସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଲାଷ୍ଟ ପ୍ରଶ୍ନ ମୁଁ ଆପଣମାନଙ୍କୁ କହିଥିଲି ଯେ ଏ ଯେଉଁ ଆସୁଛି, ୟାର ଏମ୍ପ୍ଲୟମେଣ୍ଟ ଉପରେ ଇମ୍ପାକ୍ଟଟା କ'ଣ? ବିଗତ 7 ବର୍ଷର ଯଦି ମୁଁ ହିସାବ ନିଏ, 228ଟି ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଓଡ଼ିଶାରେ। 1,85,000 ଟଙ୍କାର କୋଟି ଟଙ୍କାର ଉପନିବେଶରେ ଏବଂ ଇଏ 1,90,000 ନିଯୁକ୍ତି ବା ଚାକିରିର ବନ୍ଦୋବସ୍ତ କରିଛନ୍ତି ଏଇ ଯେଉଁ ଇନଭେଷ୍ଟମେଣ୍ଟ ମାନେ। ୟାକୁ ଯଦି ଆପଣମାନେ ଦେଖିବେ ଆଗକୁ ଯାଇକରି ଯେ କେଉଁ ଏରିଆରେ କେତେ ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକିରି ଯେ ଖୋର୍ଦ୍ଧା ହେଉଛି ଗୋଟେ ଜିଲ୍ଲା ଯେଉଁଠି ସବୁଠୁ ଅଧିକା ଚାକିରି ନିଯୁକ୍ତି କ୍ରିଏଟ୍ ହେଇଛି। ଖୋର୍ଦ୍ଧା ପରେ ଆପଣମାନେ ଦେଖିବେ ବାଲେଶ୍ୱର, କଟକ, ଏଭଳି ସବୁ ଜାଗାରେ କେଉଁଠି 34,000, କେଉଁଠି 18,000, କେଉଁଠି 41,000, ଯାଜପୁରରେ 41,000 ଲୋକଙ୍କ ପାଇଁ ନିଯୁକ୍ତିର ବନ୍ଦୋବସ୍ତ ଏସବୁ ଇନଭେଷ୍ଟମେଣ୍ଟ ଆସିବା ହେତୁ ହେଇପାରିଛି। ୟାର କହିବାର ଅର୍ଥ ହେଲା ଯେ ଓଡ଼ିଶାର କେଉଁ ଗୋଟିଏ ଜିଲ୍ଲା ବା ଗୋଟିଏ ଏରିଆରେ ଇନଭେଷ୍ଟମେଣ୍ଟ ଆସିନି ବା ଗୋଟିଏ ଏରିଆରେ ଚାକିରିର ନୂଆ ଲୋକମାନଙ୍କୁ, ଆମର ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଯୁକ୍ତି ଦେବାର ପ୍ରବନ୍ଧ ନାହିଁ, ବହୁତ ଏରିଆରେ ହେଉଛି। ଶେଷ ପ୍ରଶ୍ନ ଆପଣମାନଙ୍କ ମନରେ ଥିବ ଯେ ଓଡ଼ିଶା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଆସିଛି, ଏଥିପାଇଁ କାହିଁକି ଆସିଛି? ପ୍ରଥମ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ଯେଉଁମାନେ ଉପନିବେଶକ ତାଙ୍କ ମନରେ ଆସ୍ଥା ଏବଂ ବିଶ୍ୱାସ ରହିଛି ଯେ ଓଡ଼ିଶାରେ କାମ ହେଉଛି, କାମ ହେଇପାରିବ। ଗତକାଲି ମୁଁ ଗୋଟିଏ କ୍ଲାଉଡ଼ କମ୍ପାନୀ ଅଛି ଏଠି ଯାଇଥିଲି। ତାଙ୍କର ମାଲିକ ହେଉଛନ୍ତି ବାଙ୍ଗାଲୋରରୁ, ତାଙ୍କର ମେନ୍ ହେଡ଼କ୍ୱାର୍ଟର, ରାଜସ୍ଥାନର ଲୋକ। ତାଙ୍କୁ ମୁଁ ପଚାରିଲି, ବାବୁ, ଓଡ଼ିଶାରେ ତୁମେ ଦ୍ୱିତୀୟ ଟେକ୍ନୋଲୋଜି ସେଣ୍ଟର କାହିଁ କଲ? ସେ କହିଲେ, ଓଡ଼ିଶା ସରକାର ଗୋଟିଏ ଆମେ ଭାବୁଛୁ ଏରିଆରେ ସବୁଠୁ ପ୍ରଗତିଶୀଳ ଏବଂ ଏଠି ଇନଭେଷ୍ଟ କଲେ ଭବିଷ୍ୟତ ଉଜ୍ଜଳ ଅଛି ଟେକ୍ନୋଲୋଜି ଏରିଆରେ। ଇଏ ମାନୁଫ୍ୟାକ୍ଚରିଂ ଏରିଆ ନୁହେଁ। ଅନ୍ୟ କୌଣସି ଦିନ ଆମେମାନେ ଅନ୍ୟ ଏରିଆରେ ଓଡ଼ିଶା କ'ଣ ପ୍ରଗତି କରୁଛି ସେ ବିଷୟରେ କଥା ହେବା। ସୋ ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ଦ୍ୱିତୀୟ ହେଲା ସରକାରଙ୍କର ସ୍ଥିରତା, ତୃତୀୟ ହେଲା ଯେ ଆମର ନୀତି ନିୟମାବଳୀ ଯେଉଁ ସରକାରଙ୍କର ଅଛି ସେଥିରେ ବାରମ୍ବାର ବଦଳା ଯାଉନାହିଁ, there is a continuity there. ଚତୁର୍ଥ ହେଲା ଯେ ସରକାରଙ୍କର ମଧ୍ୟରେ ସମନ୍ୱୟ ଅଛି, ବିଭିନ୍ନ ବିଭାଗ ସମସ୍ତେ ଏକାଠି କାମ କରୁଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ପଞ୍ଚମ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ କରୁଛି, କାହିଁକିନା ବିନା ଇନଫ୍ରାଷ୍ଟ୍ରକ୍ଚରରେ କେଉଁ ଲୋକ ଏଠି ଉପନିବେଶ କରିବାକୁ ଆସିବେ ନାହିଁ। ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି ତାର ଉଦାହରଣ ଆପଣମାନଙ୍କୁ ଦେବି। 2015-16ରେ ଆମର ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ 50 କୋଟି ଟଙ୍କା ଥିଲା। ଏଇଟା 2023-24ରେ 556 କୋଟି ଟଙ୍କାକୁ ଯାଇଛି। ସେଭଳି ଆପଣମାନେ ଦେଖିବେ ଯେ 3000 କୋଟି ଟଙ୍କାର ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି ସରକାର ଗୋପାଳପୁର, ଭୁବନେଶ୍ୱର, କଳିଙ୍ଗନଗର ଏବଂ ପାରାଦୀପ, କେନ୍ଦ୍ରାପଡ଼ା, ଧାମରା, ସୁବର୍ଣ୍ଣରେଖା ଯେଉଁ ଇଷ୍ଟ କୋଷ୍ଟ କରିଡର ବନାଉଛନ୍ତି ଶିଳ୍ପ ପାଇଁ, ସେଥିରେ ଉପନିବେଶ କରିଛନ୍ତି। 120ଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ବନେଇଛନ୍ତି, ଥିମ୍ ପାର୍କସ୍ ବନେଇଛନ୍ତି, ଯେଉଁଥିରେ 10,000 ଏକର ଏବଂ 1500 ଏକରର ବିଲ୍ଟଅପ୍ ସେଡ୍ସ ବନିଛି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଏରିଆରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଉଦ୍ଘାଟନ କରିଛନ୍ତି। ତେଣୁ ଆମମାନଙ୍କର ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଅଛି ଏବଂ ତା ନେତୃତ୍ୱ ଅଛି, ତଦ୍ୱାରା ଆଜି ଯାଏ ଯାହା ହେଉଛି ତାଠୁ ଆଗକୁ ଯାଇ ଆହୁରି ତ୍ୱରାନ୍ୱିତ ଗତିରେ ଓଡ଼ିଶାର ପ୍ରଗତି ଶିଳ୍ପ ଏବଂ ଉଦ୍ୟୋଗ କ୍ଷେତ୍ରରେ ହେବ। ବହୁତ ଧନ୍ୟବାଦ।
ସେକ୍ଟର ୱାଇଜ ଆମର ଯୋଉ ଏମ୍ପ୍ଲୟମେଣ୍ଟଟା ଜେନେରେଟ୍ ହେଇଛି ଡିଫରେଣ୍ଟ ସେକ୍ଟରରେ, ଆପଣଙ୍କର ତାର ଏମ୍ପ୍ଲୟମେଣ୍ଟଟାର ଫିଗରଟା ଆପଣ କହିଲେ, ସେଥିରେ ଡିଷ୍ଟ୍ରିକ୍ଟ ୱାଇଜ କେତେ ଓଡ଼ିଆ ପିଲା ଉପକୃତ ହେଇଛନ୍ତି, ସେ ଫିଗରଟା ଅଛି ଆପଣଙ୍କ ପାଖରେ?
ଓଡ଼ିଆ ପିଲାଙ୍କ ଫିଗର ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ସାଧାରଣତଃ ଯେହେତୁ ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶାରେ ଏତେ କାମ ହେଉଛି, ଓଡ଼ିଆ ପିଲାଙ୍କୁ ତାଲିମ ମିଳୁଛି, ବର୍ତ୍ତମାନ ସରକାରଙ୍କ ଅନୁଯାୟୀ ଯେଉଁ ନୂଆ ପ୍ରୋଜେକ୍ଟ ଆସୁଛି, ସେମାନେ ପ୍ରୋଜେକ୍ଟ ଆସିବା ମାତ୍ରେ ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ସାଙ୍ଗରେ ତାଙ୍କୁ ଯୋଡ଼ି ଦେଉଛନ୍ତି। ଯେମିତି ଜେଏସ୍ଡବ୍ଲ୍ୟୁର ହେଲା, ସେମାନେ 11,000 ଲୋକ ନେବେ। ବର୍ତ୍ତମାନ ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋସେସ୍ ଏ ପ୍ରୋଜେକ୍ଟ ବାଲାଙ୍କ ସାଙ୍ଗେ କାମ କରି 11,000 ଲୋକଙ୍କୁ ତାଲିମ ଦେବେ। ତେଣୁ ଆଗକୁ ଯାଇକରି ଏଇ ପ୍ରୋସେସଟା ଯେମିତି ଷ୍ଟ୍ରିମ୍ ଲାଇନ୍ ହେଇଯିବ, ଓଡ଼ିଆ ପିଲା, ଆମ ଲୋକାଲ ଏରିଆ ପିଲା ସମସ୍ତେ ସୁଯୋଗ ପାଇବେ।